मेरे हो इस पल मेरे हो कल।
ନମସ୍କାର, ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଇଛି 9:20। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୋର ପୂଜା ସରିଲାଣି, ଚା ପିଇ ସାରିଲିଣି। ଛୁଆମାନେ ଟ୍ୟୁସନ୍ ପଠେଇ, ଛୁଆମାନେ ଗଲେଣି ଭାରି ଟ୍ୟୁସନ୍। ଯାଉଛି କ'ଣ ଜଳଖିଆ ଟିକେ ବନାଏ। 9:20 ହେଲାଣି, ଯାଉଛି ଜଳଖିଆ ଟିକେ ତିଆରି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଭେଣ୍ଡି ଗୋଟେ କାଟିକି ବସେଇଥିଲି ଭଜା, ଆଳୁ ଗୋଟେ ଭେଣ୍ଡି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି ପକେଇବାନି। ଭଜା କରିସାରିଲିଣି, ଯାଉଛି ପରଟା ଦୁଇଟା କରିବି। ଦେଖନ୍ତୁ, ଗରମ ଝାଳରେ ଗାଧୋଇ ପଡ଼ିଲିଣି। ପରଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖ, ପରଟା ଏଠି ପକେଇଛି, ଅଟା ଚକଟି ହେଇକି ଥୋଇଛି। ଭାଜୁଛି, ମାଛ ଭଜା ହେଇଗଲାଣି। ବାହାର କରିଦେଲିଣି, ସେଥିରେ ଆଳୁ ପକେଇବି। ହେଇଗଲାଣି, ଆଳୁଟା ଭାଜିକି ଥୋଇ ଦେଇଛି। ଏବେ ଟିକେ ଚିନି ପକେଇଦେବା, ତରକାରୀଟା ଲାଲ ଦେଖାଯିବ। ପିଆଜ ଟିକେ, ଅଳ୍ପ ଟିକେ ପିଆଜ। ସଇଲାଣି, ଯାଉଛି। ଜିରା, ସୋରିଷ, ଟମାଟର, ଲଙ୍କା, ରସୁଣ ଏତିକି ବଟା ହେଇଛି। ଟମାଟର ସେଥିରେ ରଖିଦେଇଛି। ମସଲା ଟିକେ ହେଇଯାଉ, ଲୁଣ ପକେଇବି, ହଳଦୀ, ତାପରେ ଆଳୁ ପକେଇଦେବି। ଆଳୁ ପକେଇଦେଲି। ପାଣି ଦେଇଦେଉଛି।
କ୍ଲିନ୍ ସବୁ ପୁରା କ୍ଲିନ୍ ଦେଖ, ପୁରା ସବୁ କ୍ଲିନ୍ ହେଇଗଲା। କାମ ସରିଗଲା ସବୁ, ରୋଷେଇ ଘର ପୁରା କ୍ଲିନ୍ ହେଇଗଲା, ରୋଷେଇ ସରିଲା। ସବୁ ସରିଲା ବେଳକୁ 2ଟା ବାଜିବାକୁ 15 ମିନିଟ୍ ଅଛି। କାମ ସରିଲା। ଭାରି ଗରମ ଲାଗୁଛି। ମୋର ଏ ଫେସ୍ ଗୁଡ଼ାକ ସବୁ ପୋଡ଼ୁଛି କାହିଁ ସାଇଡ଼୍ ଆଖି ତଳ ଗୁଡ଼ାକ ଗରମରେ, କି ଲଙ୍କା ହାତ ବାଜିଯାଇଛି କ'ଣ, ଭାରି ପୋଡ଼ୁଛି। ଛୁଆ ଦୁଇଟା ଯାକ ସେ ଘରେ ବସିଛନ୍ତି ସେପଟ ରୁମ୍ରେ। ଇଏ କୁଆଡ଼େ ଯାଇଛନ୍ତି ତାଙ୍କ ବାହାରକୁ। ଯାଉଛି ଟିକେ ରେଷ୍ଟ ନେଇଯାଏ। ଗରମ ଲାଗିଲା, ଟିକେ ଏସି ଲଗେଇ ବସିଗଲି। ଝାଳ ଟିକେ ଶୁଖିଯାଉ, ତାପରେ ଟିକେ ଶୋଇପଡ଼ିବି, ରେଷ୍ଟ ନେବି, ତାପରେ ଉଠିଲେ ଖାଇବି। ଡେରିରେ ଜଳଖିଆ ଖିଆ ହେଇଥିଲା, ପରଟା ଭଜା ଖାଇଥିଲି, ଆଉ ଭୋକ ହେଉନାହିଁ। ପାଣି ରୋଷେଇ କଲା ଭିତରେ 2 ଗ୍ଲାସ୍ ପିଇ ସାରିଲିଣି, ଭୋକ ଜମା ହେଉନାହିଁ। ଗରମ ଲାଗିଲା, ଚୁଟି ସେଥିପାଇଁ ଖୋସା କରିଦେଇଛି। ଚୁଟି ଖୋଲା କରିକି ଯାହା କାମ କରିହେବନି, ଭାରି ଗରମ। ତାପରେ ଆଜି ଏ ଲୁଗାଟା, ଏ ଶାଢ଼ୀଟା ଭାରି ମୋଟା ଶାଢ଼ୀଟା, ପ୍ରବଳ ଗରମ ଲାଗୁଛି। ଯାଉଛି ଟିକେ ଶୋଇପଡ଼େ, ତାପରେ ଉଠିଲେ ଖାଇବି। ୟାଙ୍କୁ ଫୋନ୍ ମାରିବି, ଇଏ ଆସିବେ କି ନାହିଁ ଦେଖିବି, ଉଠିଲେ ଖାଇବି। ଛୁଆ ଦୁଇଟାଙ୍କୁ ଡାକେ, ତାର ଛୁଆ ଦୁଇଟା ଶୋଇବେ, ମୁଁ ଟିକେ ଶୋଇପଡ଼ିବି, ରେଷ୍ଟ ନେଇଯିବି। ମୁଁ ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି। ବାହାରିଲିଣି, ଛୁଆଙ୍କୁ ଖୋଇଦେବି, ମୁଁ ଖାଇବି। ଇଏ ଡେରି ହେବ ଆସିବା ପାଇଁକା, ଯାଉଛି ଖାଇବି। ଦେଖନ୍ତୁ ମାଛ ତରକାରୀ କେମିତି ଦେଖାଯାଉଛି। ଭଲ ହେଇଛି ତରକାରୀ, ଟେଷ୍ଟି ହେଇଛି। ଖାଇସାରିକି ଟିକେ ରେଷ୍ଟ ନେଲି। ଇଏ 4ଟାରେ ଆସିଲେ, ତାଙ୍କୁ ବାଢ଼ିକି ଦେଲି ଖାଇବା ପାଇଁ। ସେ ଖାଇସାରିକି ଯାଇଛନ୍ତି ପୁଅକୁ ନେଇକି ଛକକୁ। ତ ସାଇକେଲଟା ସେଦିନ ସଜାଡ଼ିକି ଆଣିଥିଲେ, ପୁଣି ସେଠୁ ଲିକ୍ ହେଇଯାଇଛି, ନେଇକି ଯାଇଛନ୍ତି। ମୁଁ ଆଇଲି ଟିକେ ଛାତ ଉପରକୁ ବୁଲିବା ପାଇଁ। ଝିଅ ସେପଟେ ବୁଲୁଛି। ବଢ଼ିଆ ପବନ ଦଉଛି, ଓହୋ ଭଲ ପବନ ଦଉଛି, ଥଣ୍ଡା ଲାଗୁଛି। ଖରା ବି ପଡୁଛି ଏପଟେ। ଏଇ ଦେଖନ୍ତୁ ସୂର୍ଯ୍ୟ କିରଣଟା ପୁରା ମୁହଁରେ ପଡୁଛି। ମୁଁ ସେଥିପାଇଁ ଇଆଡ଼କୁ ବସିଛି। କେଡ଼େ ଜୋର ଖରାଟା ହେଇଛି, ମୋବାଇଲରେ ଦେଖାଯାଉଛି ନା ନାହିଁ, ଏଇ ଭଲସେ ଦେଖାଯାଉନି ମୋତେ ମୁହଁ, ଖରାଟା ଏତେ ଜୋର ପଡୁଛି। ଏଇଠି ପୁରା ସୂର୍ଯ୍ୟଟା ପୁରା ଏଇ ସିଧାରେ ଅଛନ୍ତି, ପ୍ରବଳ ଖରା ହଉଛି। ଯଦି ହବ ଟିକେ ରବିବାର ଦିନ ଯାଏ, ସଣ୍ଡେ ରବିବାର ଦିନ ଯାଇଥିଲି ମାର୍କେଟ, ହେଲାନି, ଦୋକାନ ସବୁ ବନ୍ଦ ଥିଲା, ଫେରିକି ଆଇଲି। ପରଦିନ ରବିବାର ଦିନ ଯାଇଥିଲି, ପରଦିନ ନା ସୋମବାର ଯାଇଥିଲି ନା କ'ଣ, ସେମିତି ଶାଢ଼ୀ ଆଣିବା ପାଇଁ ସାବିତ୍ରୀ ପାଇଁକା, ଫେରିକି ଆସିଲି, ହେଲାନି। ଆଜି ଯଦି ହବ ଯିବି 5ଟା 5:30, 5:30 ବେଳକୁ ଯିବି, 5:30 ଯିବି, ଶାଢ଼ୀ ସାବିତ୍ରୀ ପାଇଁ ଆଣିବି।
ନା, ଏଇଟା ଦେଖିବେ।
ଏଇଟା ଭଲ ଅଛି।
ହଁ।
ମୁଁ ଯାଇଥିଲି ମାର୍କେଟ 6ଟା ଯେଉଁ ଥିଲା 10-15 ମିନିଟ୍ ଗଲି ଶାଢ଼ୀ ଆଣିବା ପାଇଁ ସାବିତ୍ରୀ ପାଇଁକା। ଏଇ ଶାଢ଼ୀଟା ଆଣିଲି। ଆଉ ପ୍ରବଳ ମାନେ 2ଟା 3ଟା ଦୋକାନ ବୁଲିଲି, ଚଏସ୍ ହେଲାନି। ଆଉ ତା ଶାଢ଼ୀ ସାଙ୍ଗରେ ନେଲ୍ ପଲିସଟା, ମୋ ଝିଅର କ୍ଲିପ୍, ଝିଅର ଏ 2ଟା କ୍ଲିପ୍ ଆଣିଲି। ଆଉ ନେଲ୍ ପଲିସ୍ ଚଢ଼ିବା ପାଇଁକା ଆଣିଲି ଏ ଯେଉଁ କଟନଟା ନେଲ୍ ପଲିସ୍ ରିମୁଭ୍ କରିବା ପାଇଁକା। ଆଉ ବିନ୍ଦି 2ଟା, ଏଇଟା ମୋ ପାଇଁ ଆଣିଛି, ଏଇଟା ଝିଅ ପାଇଁକା ଆଣିଛି। ଝିଅ ପାଇଁକା ଏଇ ଚୁଡ଼ି ଆଣିଥିଲି, ପରଦିନ ଯାଇଥିଲି। ଏଇ ଚୁଡ଼ି ଝିଅ ପାଇଁକା। ଆଉ ମୋ ପାଇଁକା ଚୁଡ଼ି ଆଣିଥାନ୍ତି, ଚୁଡ଼ି ନଥିଲା। ମୁଁ ଯେମିତିଆ ଚୁଡ଼ି ଖୋଜୁଥିଲି ପାଇଲି ନାହିଁ। ଆଉ ହେୟାର କ୍ଲିପ୍ ଗୋଟେ ଝିଅ ଆଣିଲା। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବିନି। ଏଠି 8:30 ହେଲାଣି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟରେ ଲେଖିକି ଜଣାନ୍ତୁ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ଆପଣମାନେ କେମିତି ଅଛନ୍ତି ମୋତେ ଲେଖିକି ଜଣାନ୍ତୁ। Bye, good night, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ।